Let us consider. ଆସୁ ବିବେଚନା କରିବା। ଆପଣମାନେ ସାକ୍ଷ୍ୟ ଦେଲେ, ଆପଣମାନଙ୍କର ସାକ୍ଷ୍ୟର ଉପରେ ମୁଁ କେତେ ଗୁଡ଼ା କଥା କହିଦେଲି। ଆଉ ବିବେଚନା କରିବା କଥା ଆଜି ଏଇ ସାକ୍ଷ୍ୟ କ'ଣ ଆପଣମାନେ ମୋତେ ଫୋନ କରିକି କହିଥିଲେ? କିଛି କହିନଥିଲେ। କିନ୍ତୁ ଆସୁ ବିବେଚନା କରିବା। କାହିଁ କହିଲି? ହୁଏତ ପ୍ରଭୁ ସବୁ ଦେଖୁଛନ୍ତି, ଆପଣଙ୍କର ଗତି ଦେଖୁଛନ୍ତି, ମୋର ଗତି ଦେଖୁଛନ୍ତି, ସମସ୍ତଙ୍କର ଗତି ଦେଖୁଛନ୍ତି। ସେଇ ଅନୁସାରେ ସେ ପ୍ରସ୍ତୁତ କରୁଛନ୍ତି ଦୈନନ୍ଦିନ ଜୀବନର କଥା ଗୁଡ଼ିକ କି ପ୍ରକାର। ଆଉ ସାକ୍ଷ୍ୟ, ମୁଁ ତ ଭାବୁଛି ଆଜିର ସାକ୍ଷ୍ୟ ଗତ ସୋମବାରଠୁ ଶନିବାର ପର୍ଯ୍ୟନ୍ତ ଆପଣମାନେ ଆପଣମାନଙ୍କର ଏଇଠିକି ଆସୁଛନ୍ତି, ଘରେ ରହୁଛନ୍ତି, କ'ଣ କରିଛନ୍ତି ନ କରିଛନ୍ତି, କେତେ ମନେ ଅଛି ନ ଅଛି ମୁଁ ଜାଣିନି। ପ୍ରଭୁ ଜାଣିଛନ୍ତି, ଆପଣମାନେ ଜାଣିଛନ୍ତି। ମୁଁ କ'ଣ କରିଛି ନ କରିଛି ମୁଁ ଜାଣିଛି, ମୋ ପ୍ରଭୁ ଜାଣିଛନ୍ତି। ତେଣୁକରି ସେଇ କଥା ମୁଁ ଆପଣଙ୍କୁ କହୁଛି। ସାକ୍ଷ୍ୟ ହେଉଛି ଏଇଆ, ଆପଣମାନେ ଯେ ପ୍ରକାର କହିଲେ, ଆଉ ଆପଣମାନଙ୍କର କହିବା ଭିତରେ ଅଧିକ ରହିଲା, ପ୍ରାର୍ଥନା କରନ୍ତୁ ଯେ ପ୍ରକାର ଆମେ ସୁସ୍ଥ ସ୍ୱାସ୍ଥ୍ୟ ହବା, ହଁ କି ନାହିଁ? ଜଣେ ଅସୁସ୍ଥ ଲୋକକୁ କହୁଛନ୍ତି ଆପଣ, ହଁ? ଶୁଣିବା, ସୋମବାର 8/11/2021, ଯେତେବେଳେ ସେବା ସାରି ମୁଁ ସୋମବାର ଦିନ ଯାଉଛି, ହଳଦୀପଦା ରୂପସା ଭିତରେ ଯେ ପ୍ରକାର ମା ଉଠିକି କହିପାରିଲା କି, ମୁଁ ତା ଭାଷାରୁ ବୁଝିଗଲି କିଛି କହିବା ପାଇଁ ଯାଉଛି। ଆଉ ମୁଁ ତାକୁ ପଚାରିଲି, ସେ କହିଲା ତା ଦେହର କଥା। ସେଇ ପ୍ରକାର ଜଣକ ଠାଣିରୁ ମୁଁ ସାଇଡରେ ବୁଝିଗଲି ଇଏ କିଛି କହିବା ପାଇଁ ଚାହୁଁଛି। ଆଉ ମୋ ଗାଡ଼ିଟା ରଖିଦେଲି ବ୍ରିଜ ଉପରେ, ଗାଡ଼ିଟା କାଚ ଖୋଲିଲି, କ'ଣ ହେଲା? ନା ଆଜ୍ଞା, ଆପଣ ଦେଖିକି ଚଲଉନାହାନ୍ତି, ଏଇଥିପାଇଁ ଆକ୍ସିଡେଣ୍ଟ ହୁଏ। କହିଲି, ବାବୁ, କ'ଣ ହେଲା, କ'ଣ କିଛି ଅସୁବିଧା ହେଇଛି? ନା, ଖାଲ ଅଛି ବୋଲି ଆପଣ କ'ଣ ଭୁସ୍କିନା କାଟିଦେବେ? ମୁଁ କହିଲି, ବାଜିଲା କି? ବାଜିଛି କି? ମୁଁ ଦେଖିଛି। ନା ଭାଇ, ତାହେଲେ ଇଏ କଲେ ଏମିତି ହୁଏ। ମୁଁ କହିଲି, ତୁମେ ଗାଡ଼ି ଚଲାଉଛ ନା ବାଇକ୍ ଚଲାଉଛ, ତୁମେ ବି ଟିକେ ଦେଖିକି ଚଲାଅ। ସୋମବାରର କଥା, ସକାଳ ସକାଳ ଯାଉ ଯାଉ ଅଫିସରେ ପହଞ୍ଚିଲି। ଅଫିସରେ ପହଞ୍ଚୁ ପହଞ୍ଚୁ ଠିକ 3ଟା 3:30 ବେଳେ ଅନେକ କଥା, ତାହାରି କଥା ଭିତରେ ଆଗରୁ ଅଫିସକୁ ନେଇକି ଯାଉଥିବା ମୋର ଅତି ସମ୍ପର୍କୀୟ ଲୋକମାନଙ୍କ ବିଷୟରେ ପୁରୀ ଭାଷାରେ ଗାଳି ଦେଇ ଜଣେ କହିଦେଲା। ଆଉ କହୁ କହୁ କହିଦେଲା, ଏ ଯେତେ ଲୋକଙ୍କୁ ସାହାଯ୍ୟ କରିଛି ଏ ସବୁ ଗୁଡାକ ସେ। ଆରେ ମୁଁ ବୁଝିପାରିଲିନି ବୋଲି କ'ଣ ହେଲା, କ'ଣ ହେଲା ସବୁ ପୁରୀ ଭାଷା। ପୁଣି ଆଉଥରେ ସେଟା କହିହବନି ଆଜ୍ଞା। ଆରେ ତମେ ଯାଇଛ ତା ପାଇଁ ସେ ବସିକି ମତେ କଥା କହୁଛି ତମ ବିରୁଦ୍ଧରେ। କିଏ ସେ ଲୋକ? କିଏ? ମୋ ଶତ୍ରୁ? ହଁ? ମୋ ସମ୍ପର୍କୀୟ ମୋ ସାହାଯ୍ୟ ପାଇବା ପାଇଁ ଯାଇଛି ଅଫିସକୁ, ତାକୁ ନେଇ ଯାଇଛି। ଜିନ୍ଦଗିରେ ଆସେମ୍ବଲି ଅଫିସ ବସିପାରିବ ନା ତ? କୋଉଥିରେ ନେଇକି ଯାଇଛି? ମୋ ବାଇକରେ ବସେଇକି ନେଇଛି, ମୋ ଘରୁ ଖୁଏଇକି ନେଇଛି। ଆହା, ବିରୁଦ୍ଧରେ କଥା ମୁଁ ଶୁଣିକି ତାଜୁବ ହେଇଗଲି। ଆଉ ଅନ୍ୟମାନେ ସେମାନେ ମୂର୍ତ୍ତି ହସୁଛନ୍ତି, ସେମାନେ ଭାବୁଛନ୍ତି ଠିକ, ଇଏ ଯେତେ ଜଣଙ୍କୁ ସାହାଯ୍ୟ କରୁଛି ଏମିତି ହବା ଦରକାର, ଇଏ ସବୁ ଭୁଲ ଆଙ୍ଗେଲରେ ହାତ ଦେଇଛି। ବହୁତ ସାକ୍ଷ୍ୟ ଦଉଛି ନା, କାରଣ ଅଫିସରେ ମୁଁ ସାକ୍ଷ୍ୟ ଦଉଥିଲି ତ। ସୋମବାର କଥା ଗଲା। ମଙ୍ଗଳବାର ଦିନ ଅର୍ଥାତ୍ 9/11/21 ଅଫିସରେ ବସୁ ବସୁ ଯିଶାଇୟ 1 ପର୍ବ 4 ପଦ ପଢିଲି, ଯିଶାଇୟ 5 ପର୍ବ ତାର 4, 5, 6 ପଢିଲି ମଙ୍ଗଳବାର। ସେଥିପାଇଁ ମୁଁ ଉଠଉଛି, ଡାଇରୀଟା ଧରିଛି ଆଜି। ଯିଶାଇୟ 5 ପର୍ବ 4, 5, 6। ବ୍ୟତିବ୍ୟସ୍ତ ଲାଗିଲା, ପ୍ରଭୁ କଣ ଏସବୁ? ଅବଜ୍ଞାକାରୀ ପାପୀ ଗୋଷ୍ଠୀ, ଅଧର୍ମାଚାରୀ। ପ୍ରଭୁ ତାଙ୍କର ଲୋକକୁ କହୁଛନ୍ତି ଯିଶାଇୟ ତାର 1 ପର୍ବ 4 ପଦ, ଆଉ ଯିଶାଇୟ ତାର 5 ପର୍ବ 4, 5, 6ରେ, ଓହୋ, ଆପଣମାନେ ପଢିବେ ସେଠି କି ପ୍ରକାର ସବୁ ଲେଖାଯାଇଛି। ଏହା ପଢି ଭାରଗ୍ରସ୍ତ ଲାଗୁଛି ମନକୁ, ପ୍ରଭୁ କଣ ଏଟା ହଉଛି? ଏଟା କାହାକୁ କିଛି କହିନାହିଁ, ଆଉ ଲେଖିଦେଲି ଏଇଟା ସାକ୍ଷ୍ୟ ଦିଆଯିବ। ସେଇଦିନ ଲେଖିଦେଲି ଏଇଟା ସାକ୍ଷ୍ୟ ଦିଆଯିବ। ପ୍ରାର୍ଥନା ନୈବେଦ୍ୟ ତମେ ଆଣ ନାହିଁ, 17 ପଦ। କୁକ୍ରିୟାରୁ ନିବୃତ୍ତ ହୁଅ। ଆମ ଦୃଷ୍ଟିରେ ଆପଣମାନଙ୍କର କ୍ରିୟାର ମନ୍ଦତା ଦୂର କର, ନ୍ୟାୟ ବିଚାର ଚେଷ୍ଟା କର, ପିତୃହୀନ ମାନଙ୍କର ନ୍ୟାୟ ବିଚାର କର। ଏ କଥା ତାହାରି ଭିତରେ ମୁଁ ବି ଗୋଟେ ପିତୃହୀନ ଅଛି ନା। ଏ କଥା ପଢିଲି, ବହୁତ ଅସ୍ତବ୍ୟସ୍ତ ହେଲା ମନ। ବୁଧବାର ଦିନ ଦେହର ଅବସ୍ଥା ବିଗିଡ଼ି ଯାଇଛି। ଯଦି ବା ଶୁକ୍ରବାରଠୁ ଆପଣମାନେ ଗତ ରବିବାର ଟିକେ ଟିକେ ଶୁଣୁଥିଲେ, ଟିକେ ଦେହ ଖରାପ ଅଛି, ଦେହର ଅବସ୍ଥା ବିଗିଡ଼ି ଯାଇଛି। ଆଉ ମୁଁ ସାଧାରଣତଃ ରହେ ନା, ମୁଁ ଯିବି, କିନ୍ତୁ ସେମାନେ ଦେଖିଲେ ଆଉ କହିଲେ, ତାପରେ କହିଲେ ଘରକୁ ପଳାଅ। କହିଲି, ଘରକୁ ଯାଇକି କ'ଣ କରିବି, ଆସିଛି ତ ଏକାଥରେ ଯିବା। ଆଉ ସେଇଠୁ ଠାକୁର କହିଲେ ନା ଏଠି ରହିକି ସମସ୍ତଙ୍କୁ ଦେଇଦେବ। ମୁଁ କହିଲି ଭାଇ କାହାରି କିଛି ହବନି, କାହାରି କିଛି ହବନି। ମୁଁ ଗୋଟେ କାମ କର, ନହେଲେ ତମେ ସମସ୍ତେ ପଳାଅ, ମୁଁ ସମସ୍ତଙ୍କ କାମ କରିଦଉଛି, ସମସ୍ତେ ପଳାଅ। ନାଇଁ ଯେ ତମେ, କାରଣ କ'ଣ, ଏ ଯୋଉ କରୋନା ମହାମାରୀରେ ଆମ ଅଫିସର ସମସ୍ତଙ୍କୁ ହେଇଯାଇଛି, ମୋ ବ୍ରାଞ୍ଚ କେବଳ ଯିଏ ମତେ କହିଲେ ଆଉ ମତେ ହେଇନି। ତାଙ୍କୁ ଥରେ ଜ୍ୱର ହେଲା, ସେ ଉଡ଼ିକି ପଳେଇଲେ ଏକଦମ, କାଳେ କିଏ କହିବ ବୋଲି କହି। ବ୍ରାହ୍ମଣ ପିଲା ନା, କାଳେ କିଏ କହିବ କ'ଣ କରିବ। ଆମେ ତ ଆଜ୍ଞା ହାରିବା ଲୋକ ନୁହଁ, ଯିବା ଲୋକ ନୁହଁ, ଆଉ ଘରେ ଯାଇକି ଶୋଇଲେ ବି ହୁଅନ୍ତା। ଆଉ ମୁଁ ଆଉ ଗଲି ନାହିଁ। ତାପରେ ଆହୁରି କଥା ପଡ଼ିଲା, ସଂସ୍କାର କଥା ପଡ଼ିଲା, ପରିବାରର ବିବାହ କଥା ପଡ଼ିଲା, କେତେ ଦିନ ବଞ୍ଚିବ ବୋଲି ପଡ଼ିଲା। ମୁଁ ଆଦି ପୁସ୍ତକ 6:3 ପର୍ବ କହିଦେଲି, ମୁଁ ତ ଭାବୁଛି ଏତିକି ବଞ୍ଚିବି। ସେ ପାତ୍ର ବାବୁ, ସେ ମୋ କରିବା, ସେ ବି କ୍ଲବ ପିଲା ନା, ଆମେ ଯେମିତି ସେ ସେମିତି। କହିଲା ଏତେ ବାଟ ଗାଡ଼ି ଲୋକ ନେଇକି ଯାଉଛ, କୋଉଠି ପିଟି ହେଇକି ମରିଯିବ ଯେ ତମ ବଞ୍ଚିବା ଛାଡ଼ିଯିବ। ମୁଁ କହିଲି ହଁ ଭାଇ, ସେ ବି ଠିକ କଥା, କିନ୍ତୁ ତମେ ପଚାରିଲ କେତେ ଦିନ ବଞ୍ଚିବ, ମୁଁ ମୋର କହିଦେଲି। ବୁଧବାର ଗଲା, ଗୁରୁବାର ଦିନ ଅର୍ଥାତ୍ 11/11/21। ତମେ କ'ଣ ଆସିଛ? କାରଣ ମୁଁ ତା ପୂର୍ବ ଦିନ ମୋତେ ମେଡ଼ିସିନ ଦେଲେ, ମୁଁ କହିଲି ହଉ ଦେଇଥାଅ। ସେଇଠୁ ସେ ପଣ୍ଡାବାବୁ କହୁଛି ଜମା ଖାଇବନି, ଫୋପାଡ଼ି ଦେବ। ନା ଖାଇବେ ନା, ଜ୍ୱର ଫର ନ ଛାଡ଼ିଲେ ଖାଇବାନି, ଖାଇବାନି। ଗୋଟିଏ ଷ୍ଟ୍ରିପ୍ର ଗୋଟିଏ ଖାଇଛନ୍ତି, ଆଉ ଅଛି କିଣା ଔଷଧ ଦେଲେ, ନେଲି। ଆଉ ଭାଇ ରାତିରେ ଭଲ ହେଇଗଲା, ସକାଳେ ଆଣିକି ତାକୁ ଔଷଧଟା ଫେରେଇ ଦେଲି ନା। ଇଏ ହେଲା ଗୁରୁବାର। ଶୁକ୍ରବାର ଦିନ, ଶୁକ୍ରବାର ଅର୍ଥାତ୍ 12/12/21, ଆଉ ଥରେ ଜୋର ଆରମ୍ଭ ହେଲା, କେହି ଜାଣିନାହାନ୍ତି। ମୁଁ ଭାବୁଛି ମୁଁ ଯିବି, ଆଜି ଯିବି ନା, ତାକୁ ତ କହିଦେଇଛି ଆଜି ଯିବା ନା କାଲି ଯିବା, ଦେହଟା ଭଲ ଲାଗୁନି କହି। ଏତେ ଦିନର ଡ୍ରାଇଭିଂ ଭିତରେ ରେଷ୍ଟ ନେଇନି କେବେ ବି, କିନ୍ତୁ ଏଇଥର ଶୁକ୍ରବାର ଦିନ ଗୋଟେ ଜାଗାରେ ଠିଆ କଲି, ଯୋଉଠି ଖାଇବି, ନିଜେ ତ ନେଇଥାଏ, ପୁରା ଶୋଇଲି ସେଇଠି, ସବୁ ତ ବନ୍ଦ ବାନ୍ଦ ଅଛି, ଶୋଇଲି। ତାପରେ ଆସିଲି ଶନିବାର, ହଁ ଶନିବାର ଅର୍ଥାତ୍ ଗତକାଲି 13/12/2021। ଯେହେତୁ ମୁଁ ଶୁକ୍ରବାର ଆସିଛି, ଶନିବାର ଦିନ ଯୋଉ କିଛି କାମ ଅଛି, ମୁଁ ସେଇଦିନ ଲୋକମାନଙ୍କୁ ଡାକେ କାମ ଟିକେ କରିଦେବା ପାଇଁ। ଆଉ କାମ କଲା ବେଳକୁ କଣ ହେଲା କଣ ହେଲା ପଚାରିଲି। ମୁଁ କହିଲି ମୁଁ ଜାଣିଲି, ମୁଁ କହିଲି ଇଏ ଜାଣିଲା କେମିତି, ଇଏ ଜାଣିଲା କେମିତି, ଇଏ କଣ ହେଲା କେମିତି?
ନାଇଁ, ସିଏ ପରା କ'ଣ କ'ଣ ହେଲା କି କ'ଣ ବାବାଇ ଘରକୁ ବି ଗଲାନି? ନା, କିଛି ହେଇନି, କିନ୍ତୁ ମୁଁ କହିଛି ସମ୍ପର୍କ ତୁଟାଅନି, ସମ୍ପର୍କ ରଖିଥାଅ। ସେଠୁ ମନ ଆହୁରି ଆନ୍ଦୋଳିତ ହେଲା। କହିଲି, କ'ଣ ହଉଛି? ଅଫିସରେ ଜଣେ କହିଦେଲା, ଏଠି ଇଏ ଜଣେ କହିଦେଲା। ଆଜ୍ଞା, 8:30, 8:40, 9ଟା ବେଳକୁ ଆପଣମାନେ କେତେ ନ୍ୟୁଜ୍ ଦେଖନ୍ତି ମୁଁ ଜାଣେନି, ଖାଲି ମୋବାଇଲ ଘାଣ୍ଟନ୍ତି ବୋଧେ। ଗୋଟେ ବିଶିଷ୍ଟ ନ୍ୟୁଜ୍ ଗୋଟେ ହେଇଛି, କ'ଣ ଜାଣିଛନ୍ତି? କହିଲେ ନା ନା, ମୋବାଇଲରେ କ'ଣ ଦେଖୁଛନ୍ତି ସବୁ? କ'ଣ ଦେଖୁଛନ୍ତି ମୁଁ କିଛି ବୁଝିପାରୁନି। ବୁଢା ବୁଢୀ ଛୁଆ ସବୁ ମୋବାଇଲ ପ୍ୟାରା ହେଇଯାଇଛନ୍ତି। କ'ଣ ଦେଖନ୍ତି ତା ସେଇଟାରେ? ଦାନ୍ତ ଲିପୁଟା ହଉଛି, ଆଉ ଜଣେ ବସିକି ଆଗରେ, ତାକୁ କେହି ଦେଖିପାରୁନାହାନ୍ତି, ସେ ଉଠଉଛି ଫଟୋ। ମିନତି ପଟ୍ଟନାୟକ ସୂତାହାଟର ଇଣ୍ଟରଭ୍ୟୁ ନେଉଛନ୍ତି କନକ ନ୍ୟୁଜରେ, ମୁଁ ଦେଖିଲି। ତାପରେ କାଲି ଆଜ୍ଞା ଶୋଇଲା ବେଳକୁ ମତେ ରାତି 11ଟା 12ଟା ହେଲା ତ ନିଦ ହେଲାନି। ଆଉ ସୂତାହାଟର ଖ୍ରୀଷ୍ଟିଆନ କି ସେ ହିନ୍ଦୁ ମୁଁ ଜାଣେ ନା, 62 ବର୍ଷ ତାଙ୍କୁ, 3 ମହଲା ଘର, କାହାକୁ ଦାନ କଲେ?
ଗୋଟେ ରିକ୍ସାବାଲା।
ନା କୁହ। ହଁ, ରିକ୍ସାବାଲା, ସେଇଟା ସମସ୍ତେ କହିଲେ, ଏବେ କହିବ। ଏ ସବୁ ନ୍ୟୁଜ୍ ଭିତରେ ଏ ନ୍ୟୁଜ୍ ବି ଗୋଟିଏ ନା କ'ଣ? ଏଇଟା ମୁଖ୍ୟ ନ୍ୟୁଜ୍ ନା? ବୁଢା ସାମଲ ରିକ୍ସାବାଲାକୁ ତାର 3 ତାଲା କୋଠା ଦେଇଦେଲା, ତା ପରିବାରକୁ ଆଣିକି ଆସିକି ରହ ବୋଲି କହିଲା। ମୁଁ ଦେଖୁ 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 ଆଜ୍ଞା ସବୁ ନ୍ୟୁଜ୍, କଳିଙ୍ଗ ନ୍ୟୁଜ୍, ପ୍ରମେୟ ନ୍ୟୁଜ୍, ଅର୍ଗସ ନ୍ୟୁଜ୍, ନନ୍ଦିଘୋଷ ନ୍ୟୁଜ୍ ସବୁ। ଆଉ ସେଠି ଇଣ୍ଟରଭ୍ୟୁ ନଉଥିଲା ବେଳେ ଆଜ୍ଞା କଥା ପୁରା ଇଏ ହେଇଯାଉଛି, ଆମେ ଭାବାବେଗ ହେଇଯାଉଛୁ। ଆଜ୍ଞା, ଆପଣ କେମିତି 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 କରିପାରିଲେ? ଜଣେ ରିକ୍ସାବାଲାକୁ ଆପଣ କେମିତି ସବୁ ଦାନ ଦେଇଦେଲେ? ଇଏ ତ ଆଜ୍ଞା ଇତିହାସ ଗୋଟେ, ଏ କାଳରେ ବି ଏ ଯୁଗରେ ବି ଏ ପ୍ରକାର ସବୁ ହଉଛି, ଆପଣ ଆମକୁ ବିଶ୍ୱାସ ହଉନି। ସେ କହିଲା, ନାଇଁ, ଇଟା କୋଉଠି ବାଲି କେତେଟା ଦେଲି। ଆଉ ସେ ବୁଢା 25 ବର୍ଷ କାଳ ଯାହା ମୋର କରିଛି, ମୋ ଝିଅର କରିଛି, ମୋ ସ୍ୱାମୀଙ୍କର କରିଛି, ତାହାକୁ ଆମେ ଭୁଲି ପାରିନୁ, ସେଇଥିପାଇଁ ଦେଲି ଆଜ୍ଞା, ମୋ ସ୍ୱାମୀ ମରିଗଲେ। ଆଉ କହୁ କହୁ କହିଦେଲେ ବ୍ରହ୍ମପୁର କଥା, ବ୍ରହ୍ମପୁରରେ କେହି ଝିଅ ଦବନି ବୋଲି। ଶୁଣନ୍ତୁ, ନ୍ୟୁଜ୍ ଶୁଣନ୍ତୁ। ମୁଁ ତାପରେ କହୁ କହୁ କହିଦେଲେ, ଆଜ୍ଞା ମୋ ସ୍ୱାମୀ ମରିଗଲା ଗତ ବର୍ଷ, ମୋ ଝିଅ ତାପରେ ପରେ ବାପାକୁ ଝୁରି ଝୁରି ମରିଗଲା। ଆଜ୍ଞା, ସ୍ୱାମୀକୁ ମାରିଲେ ତାର ନଣଦ ଆଉ ତାର ନଣଦେଇ। କିଛି ହେଇନ, କଣ ହେଇଥିଲା ପଚାରୁଛନ୍ତି, ସ୍ୱାମୀକୁ କଣ ହେଇଥିଲା? ଆଜ୍ଞା, ଆପଣ ଖରାପ ଭାବିବେ ନାହିଁ, ଆପଣ ଟିକେ କୁହନ୍ତୁ ସ୍ୱାମୀକୁ କଣ ହେଇଥିଲା ସେ ମଲା? ନାଇଁ, ତାକୁ କିଛି ହେଇନଥିଲା, ତାକୁ ତାଙ୍କ ନଣଦ ନଣଦେଇ ହୁଏତ ଡାକ୍ତର ହେଇଥିବେ କଣ କି ମହାପାତ୍ର ଗୋଟେ କହିଲା କ୍ୟାନ୍ସର ହେଇଛି। ଆମେ ଟେଷ୍ଟ ଟାଷ୍ଟ କଲୁ, ସବୁ ଠିକ ଠାକ, ତାପରେ ପଳେଇ ଆସିଲେ ପୁଣି। ଅର୍ଥାତ୍ ହୁଏତ ଇଏ ବନ୍ଧୁ ବୋଧେ ନିଜର ପରିବାରକୁ ବହୁତ ଭଲ ପାଆନ୍ତି, ଆଉ ସେଥିପାଇଁ କହିଲେ ଆଉ ଥରେ ଗଲେ, ଆଉ ଥରେ ଆଜ୍ଞା ଔଷଧ ଖାଇ ଖାଇ ମୋର ସ୍ୱାମୀ ନରକଙ୍କାଳ ହେଇ ମରିଗଲେ, ଆଉ ବାପାକୁ ଝୁରି ଝୁରି 25 ବର୍ଷର ଝିଅ ସେ ମରିଗଲା। ତାପରେ ମୋର ପରିବାର ଲୋକ ମତେ ଟିକେ ଫୋନ କରିବେ ମୁଁ ଭାବିଲି, ସେଟା ହେଲା ନାହିଁ। ଆଉ ମୁଁ ଯେତେବେଳେ ତାକୁ ଫୋନ କରୁଛି, କେହି ଫୋନ ଉଠେଇଲେ ନାହିଁ। ଆଜ୍ଞା, ମୋର ମା ବାପ ପାଉଛନ୍ତି 50,000 ଟଙ୍କା ଦରମା, ବୈଧାର ସମ୍ବଲପୁରର, କିନ୍ତୁ ସେ ଶାନ୍ତିରେ ନାହାନ୍ତି, ଭଲରେ ନାହାନ୍ତି। ଏ କଥା ସେ ପରିବାରରେ ପୁଅ ବୋହୂଙ୍କୁ ହୁଏତ କଥା କହିବ, ଏଥିପାଇଁ ମୁଁ ଏସବୁ ପଦକ୍ଷେପ ନେଲି। ସୂତାହାଟ କହିବାରୁ ମୁଁ ସବୁ ସରେ ମନେ ପଡ଼ିଗଲା। କ'ଣ ସରେ? ସେଇ ସୂତାହାଟରେ ମୋ ସ୍ତ୍ରୀଙ୍କର ମଧ୍ୟ ଜଣେ ସମ୍ପର୍କୀୟ ଅଛନ୍ତି, ବହୁତ ଭଲ ପାଏ ମୋ ସ୍ତ୍ରୀ ତାଙ୍କୁ ଭଲ ପାଉଥିଲା ଆଉ ଯାଉଥିଲା। ତାର ଦେହାନ୍ତରେ ସ୍କୁଲରେ ଯାଇ କଥା କହୁଛି ତାଙ୍କର ସମ୍ପର୍କୀୟ ଭଉଣୀ, କେମିତି ମରିଗଲା? ଇଏ ତ ସବୁବେଳେ ଆସିଲେ, ଏ ତ ଭାରି ଭଲ ଝିଅଟା, କେମିତି ମରିଗଲା?
ଆଦିବାସୀ ଟୋକାଟାକୁ ବାହା ହେଇଥିଲା ତ ସବୁବେଳେ ପିଟୁଥିଲା, ମରିଗଲା। ଆଉ ସୂତାହାଟିଆ ଶୁଣନ୍ତୁ, ତୁମ ସୂତାହାଟ ପାଖରେ ଏଟା। ଆଉ ସହଦେବ ଖୁଣ୍ଟାରେ ଜଣେ କଣ କହିଲେ, ନେଇ ଚାଲିଗଲେ, ଅତି ପ୍ରେମ ବାହାରିଲା, ଦୋକାନକୁ ନେଇଗଲେ ତାକୁ। ଯେତେବେଳେ ସେ ଦୋକାନକୁ ଯେତେବେଳେ, ଇଏ କୋର୍ଟରେ କାମ କରୁଛି, କୋର୍ଟରେ କାମ କରୁଛି, ସେ କୋର୍ଟରେ କାମ କରୁ କରୁ ଏଇ କଥା କହୁ କହୁ କହିଦଉଛନ୍ତି ସେ ସ୍ତ୍ରୀ ଲୋକ ଆଦିବାସୀ, ଯେମିତି ନ ଶୁଭିବ, ନ ଶୁଣିବ କେହି। କୋଉଠି ଅଛନ୍ତି ଖ୍ରୀଷ୍ଟିଆନ? ପ୍ରଭୁ କହିଛନ୍ତି, ତମେ ପ୍ରାର୍ଥନା କରି କରି ମରିଯିବ, ତମକୁ ପ୍ରଭୁ ସାହାଯ୍ୟ କରିବେ ନାହିଁ। ଆଉ ଏଠିକା କଥା ଶୁଣିବେ, ସବୁ ସରେ କହିଲି ନା, ସୂତାହା, ସହଦେବ ଖୁଣ୍ଟା, ସମ୍ବଲପୁର କଥା ଶୁଣନ୍ତୁ। ଏ କାହାକୁ ଏତେ କଥା କହୁଛନ୍ତି, କିଏ ବୁଝିବ? ସେଠି ସବୁ ଆଦିବାସୀ ଲୋକମାନେ ଭର୍ତ୍ତି ହେଇଛନ୍ତି। ଯିଶାଇୟ 5 ପର୍ବ 4, 5, 6 ପଦ ପଢିଦିଅ ଆଉ ସାବଧାନ ହେଇଯାଅ, ନଚେତ ଅସୁବିଧା ହେଇଯିବ। ଆଉ ମିନତୀ ପଟ୍ଟନାୟକ ତ ଦେଖେଇ ଦେଇଛନ୍ତି ସେ ବୁଢା ସାମଲ କଣ କରିଛି। 25 ବର୍ଷ ତାଙ୍କର ସେବା କରିଛି ସିଏ। ଏବେ ସିଏ, ତାର ପରିବାର, ତାର ପିଲାମାନେ ସବୁ ଆଶୀର୍ବାଦିତ ହେବେ। ତ ଆଶୀର୍ବାଦିତ ହେବା ପାଇଁ କନସିଡର କରିବା କଥା, ନିଜକୁ ବିବେଚନା କରିବା କଥା। ବିବେଚନା ନ କଲେ ଅସୁବିଧା ହେଇଯିବ। ଆଉ ସେ କନକ ନ୍ୟୁଜରେ ସେ କହୁଥିଲେ, ଆଜ୍ଞା, ମାନବିକତା ଆଗରେ କଣ ରକ୍ତ ସମ୍ପର୍କ ହାର ମାନିଯାଏ? ଏ କଥା ବହୁତ ଆପଣମାନେ ଶୁଣିବେ, ନିଜେ ଶୁଣିବେ, ଗତକାଲିର କଥା। ପ୍ରଭୁ ଆପଣଙ୍କୁ ମଧ୍ୟ ଅନୁଗ୍ରହ କରନ୍ତୁ। ଆସୁ ଆମମାନେ ପଦକ୍ଷେପ ନେବା, ସଠିକ ପଦକ୍ଷେପ ନେବା, ପ୍ରଭୁଙ୍କ ନାମକୁ ଉନ୍ନତ କରିବା। କାରଣ ଅନେକ କୁହାଳିଆ ମାନେ ଅଛନ୍ତି। ଲୂକ 13 ପର୍ବ ଯଦି ଦେଖିବେ, ସେଠି ଯୀଶୁଙ୍କ ନିକଟକୁ ଚାଲି ଆସିଲେ। ତାପରେ ଯୀଶୁଙ୍କୁ ପଚାରିଲେ, ପ୍ରଭୁ, ଗାଲାତୀୟ ଲୋକ, ରାଜା ଯେ ଗାଲାତୀୟ ମାନଙ୍କର ରକ୍ତ ଏହା ଭିତରେ ମିଶେଇ ଦେଇଛନ୍ତି। ପ୍ରଭୁ ଆଶ୍ଚର୍ଯ୍ୟ ହେଲେ ଆଉ ତାଙ୍କୁ କହିଲେ, ତୁମେ କି ଭାବୁଛ ତୁମେ ମାନେ ଧାର୍ମିକ? ସେମାନଙ୍କୁ ମାରି ଦିଆଗଲା ବୋଲି ତୁମେ କଣ ବଞ୍ଚିଛ ବୋଲି ଧାର୍ମିକ ଭାବୁଛ? ମନ ପରିବର୍ତ୍ତନ କର, ନହେଲେ ତୁମ୍ଭେମାନେ ମଧ୍ୟ ସେଇ ପ୍ରକାର ହବ। ଲୂକ ତାର 13 ପର୍ବ 1, 2 ପଦରେ ପାଇବେ। ସେଥିପାଇଁ ଆସୁ ଖ୍ରୀଷ୍ଟିଆନ ଲୋକମାନେ ଆମମାନେ ନିଜକୁ ବିବେଚନା କରିବା, କନସିଡର କରିବା, what to do, what not to do. ଯଦି କରିବା ତେବେ ଆଶୀର୍ବାଦ, ଯଦି ନ କରିବା ତେବେ ଅଭିଶାପ। ଯିଶାଇୟ ପୁସ୍ତକରେ। ଆସୁ ଆମେ ଆଶୀର୍ବାଦ ପାଇବା ପାଇଁ ଆସୁ ସଠିକ ସଠିକ ବିଷୟ ଗୁଡ଼ିକ ଆମେ କରିବାର ଅଛି, ମନୋଭାବ ଧରିବାର ଅଛି, ଚିନ୍ତାଧାରା ଧରିବାର ଅଛି, ଆଉ ସେ ବୁଢା ପରି ସେବା କରିବାର ଅଛି, ବୁଢା ସାମଲ ପରି, ଆଉ ମିନତୀ ପଟ୍ଟନାୟକଙ୍କ ପରି ପଦକ୍ଷେପ ନେବାର ଅଛି ଏ ଜଗତରେ, ଯଦ୍ୱାରା ପ୍ରଭୁଙ୍କ ନାମ ଉନ୍ନତ ହେବ। ମୁଁ ଜାଣେନି ସେ ହିନ୍ଦୁ କି ଖ୍ରୀଷ୍ଟିଆନ, କିନ୍ତୁ ତାଙ୍କ ଇଣ୍ଟରଭ୍ୟୁରୁ ଶୁଣୁଥିଲି, ସେ କହିଲେ, ଆଜ୍ଞା, ମତେ ଏତେ ପଚାରୁଛନ୍ତି କାହିଁକି? ଏ କଥା ଅଛି ନା, ଡାହାଣ ହାତ ଯାହା କରୁଛି ବାମ ନ ଜାଣୁ, ମୁଁ କଣ ଦେଲି ଆଜ୍ଞା? ମୁଁ ସେଇଠୁ ଭାବିଲି, ମୁଁ ତାଙ୍କ ଘର, ସେ ଯେତେବେଳେ ଭିଡ଼ିଓ କରୁଥିଲା ମୁଁ ତାଙ୍କ ଘର ଦେଖୁଥିଲି, ଠାକୁର ଫଟୋ ଅଛି ନା କଣ ଅଛି, କିନ୍ତୁ ପାଇଲି ନାହିଁ। ଯଦି ସ୍ୱଜାତି ହେଇଥିବେ, ଯଦି ସେ ଖ୍ରୀଷ୍ଟିଆନ ହେଇଥିବେ, ତାଙ୍କ ପାଖରୁ ଶିଖନ୍ତୁ। ଯଦି ହିନ୍ଦୁ ହେଇଥିବେ, ଆପଣମାନେ ନିଜକୁ ଧିକ୍କାର କରନ୍ତୁ ଆଉ ପଦକ୍ଷେପ ନିଅନ୍ତୁ, କି ପ୍ରକାର ପଦକ୍ଷେପ ନିଆଯାଏ। ଆଉ ତାଙ୍କ ପଡ଼ୋଶୀ ମାନେ, ଜଣେ ଟୋକାଟା ଆସିଥିଲା, ନାଇଁ ମାଉସୀ ଆମକୁ ରାଗନ୍ତି ଯେ, କିନ୍ତୁ ଭାରି ଭଲ ଲୋକ ଆଜ୍ଞା, ସେ ଠିକ କଥାରେ ରାଗନ୍ତି। ପ୍ରଭୁ ଆପଣଙ୍କୁ ମଧ୍ୟ ଅନୁଗ୍ରହ କରନ୍ତୁ। ଆସୁ ନିଜକୁ ବିବେଚନା କରିବା, ଆମେ କୋଉଠି ଅଛୁ, କଣ କହୁଛୁ। କହିଦଉଛୁ ଏବେ ପ୍ରଭୁ ସୁସ୍ଥ ସ୍ୱାସ୍ଥ୍ୟ ରଖିଛନ୍ତି ବୋଲି। ସୁସ୍ଥ ସ୍ୱାସ୍ଥ୍ୟ ନଥିଲା ବେଳେ କହିପାରିବେ ତ? ଚିନ୍ତା କରନ୍ତୁ, ନଚେତ ପ୍ରଭୁଙ୍କର କ୍ରୋଧ ଆମ ଉପରେ ବର୍ତ୍ତିବ। ପ୍ରଭୁ ଏଇ ସାକ୍ଷ୍ୟରେ ଆମକୁ ଆଶୀର୍ବାଦ କରନ୍ତୁ। ଆସନ୍ତୁ।